ପିପିଲି ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ଥାନାକୁ ଡାକି ଥାନା ଭିତରେ କଲେ ଦୁର୍ବ୍ୟବହାର, ସମ୍ବେଦନଶୀଳ ସ୍ଥାନକୁ କଲେ ଆଘାତ। ସେପଟେ ଜମି ମାଫିଆଙ୍କ ଆପଟମେଣ୍ଟ ନିଶା ଓ ବନ୍ଧୁକ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ପିପିଲି ପୋଲିସ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଜନପ୍ରତିନିଧି ଓ ବିଭିନ୍ନ ସଂଗଠନ। ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ଜମି ବେପାର ନାମରେ ଆପାର୍ଟମେଣ୍ଟରେ ବେଆଇନ ନିଶା, ବନ୍ଧୁକ କାରବାର ସହିତ ଚାଲିଛି ଦେହ ବ୍ୟବସାୟ। ଅଭିଯୋଗ କଲେ ମିଥ୍ୟା ମାମଲା କରି ଅଭିଯୋଗକାରୀଙ୍କୁ ଚୁପ୍ କରାଉଛି ପୋଲିସ। ଏପରିକି ଥାନାକୁ ଡାକି ମହିଳାଙ୍କୁ ଦୁର୍ବ୍ୟବହାର କରି ସମ୍ବେଦନ ସ୍ଥାନକୁ ଆଘାତ କରୁଛି ପିପିଲି ପୋଲିସ। ପିପିଲି ଏସ୍ଆଇ ପ୍ରକାଶ ମଲ୍ଲିକଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ସାମାଜିକ କର୍ମୀ ଓ କିଛି ମହିଳା। ଏଭଳି ଦୁର୍ବ୍ୟବହାର ଶିକାର ହେଉଥିବା ମହିଳା ଏନେଇ ପୁରୀ ଏସ୍ପି ଓ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଅଭିଯୋଗ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ନ୍ୟାୟ ନ ମିଳିଲେ ପିପିଲି ଥାନା ସମ୍ମୁଖରେ ଆତ୍ମାହୁତିର ଧମକ ଦେଇଛନ୍ତି ସାମାଜିକ କର୍ମୀ।
ଅଭିଯୋଗ ରହିଛି ସାର୍, ପ୍ରକାଶ ମଲ୍ଲିକ ଆମକୁ ଥାନାକୁ ଡକେଇ ଯେଉଁ ଅଶ୍ଳୀଳ ଭାଷାର ଗାଳିଗୁଲଜ କଲେ, ସେଥିପାଇଁକି ଆମେ ଚାହୁଁଛୁ ସାର୍, ପ୍ରକାଶ ମଲ୍ଲିକ ସସ୍ପେଣ୍ଡ ହେବା ଦରକାର। କାରଣ ନାରୀ ଜାତିର କ'ଣ କୌଣସି ସମ୍ମାନ ନାହିଁ? ନାରୀ ଜାତିକୁ ଡାକି ତାଙ୍କ ସାଙ୍ଗରେ ପୁରୁଷ ନଥିବା ବେଳେ ଏଇଭଳିଆ ଭାଷା ଅଭାଷା କହିବା, ଅଲଗା ରୁମ୍କୁ ନେଇକି, ଏଇଟା କ'ଣ ଠିକ୍ ହେଉଛି? ସେଥିପାଇଁକି ଆମର ଦାବି ରହିଛି, ଆମେ ପ୍ରକାଶ ମଲ୍ଲିକ ସେଠୁ ସସ୍ପେଣ୍ଡ ହେଇକି ଯାଉ, ନହେଲେ ଆଗାମୀ ଦିନରେ ଆମେ ସେଠାରେ ଅହରହ ଅନଶନ ଜାରି ରହିବ।
କିନ୍ତୁ ଯେଉଁ ରାକେଶ ସାମଲ ସଙ୍ଗୋଳିଠାରେ ଯେଉଁ ଘରେ ରହୁଛି, ଯେଉଁ ଘରେ ସେ ଅନୈତିକ କାର୍ଯ୍ୟ କରୁଛି ଏବଂ ରାତିରେ ଝିଅମାନଙ୍କୁ ଆଣି ସେଠି ଧନ୍ଦା କରୁଛି, ଏହି ବାବଦରେ ଆମେ ଡିଜିଙ୍କ ପାଖକୁ ଗତ 12 ତାରିଖରେ ଅଭିଯୋଗ ନେଇ ଯାଇଥିଲୁ ଏବଂ ଡିଜିକୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ। ଏହି ବାବଦରେ ଯେଉଁ ପିପିଲି ଥାନାର ଏଏସ୍ଆଇ ପ୍ରକାଶ ମଲ୍ଲିକ ଆମ ନାମରେ ଦୁଇଟି ମିଥ୍ୟା ମାମଲା କରି ଆମକୁ 12 ତାରିଖ ଦିନ ରାତିରେ କରିଛନ୍ତି ଏବଂ ଆମକୁ କହିଲେ, ତୁମେ 14 ତାରିଖ ଦିନ 8ଟାରେ ଆସି ଆମକୁ ଦେଖାହେବ। ଆମେ 8ଟାରେ ଯାଇ, 8:30ରେ ଯାଇ ପହଞ୍ଚିଲା ପରେ ସେ କ'ଣ କଲେ ନା, ଯେଉଁ ରୁମ୍ରେ ଡିସିଓ ବସନ୍ତି ସେ ରୁମ୍କୁ ନ ନେଇ ଥାନା ଗେଟ୍ର ବାଁ ପଟେ ଯେଉଁ ରୁମ୍ ଅଛି ସେଠିକି ଡାକିଲେ, ଯେଉଁଠିକି ପ୍ରକାଶ ମଲ୍ଲିକ ନିଜେ ରହୁଛନ୍ତି। ସେଠି ଡାକିକି ଆମକୁ, ଆମେ ଦୁଇ ତିନି ଜଣ ମହିଳା ଯାଇଥିଲୁ, ଯେଉଁ ପ୍ରଭାସିନୀ ସ୍ୱାଇଁ, ମୁଁ ଏବଂ ଗୀତାଞ୍ଜଳି ଦାସ, ତିନି ଜଣଙ୍କୁ ଡାକିଥିଲେ ଏବଂ ସେଠି ଆମକୁ ଯେଉଁ ଏତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଭାଷାରେ କହିହେବ ନାହିଁ। ତାଙ୍କୁ ମୁଁ ସେଠି କହିଲି ଯେ ଦେଖନ୍ତୁ ସାର୍, ମୁଁ ଜଣେ ସାମାଜିକ କର୍ମୀ, ଯଦି ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏକଥା କହିବାରୁ। ମୋତେ ମୋ ଛାତିକୁ ଏକ ଧକ୍କା ପକାଇ ମୋତେ ଗାଳିଗୁଲଜ କରି ବହୁତ ଖରାପ ଭାଷାରେ ଗାଳି କହିଲେ ଏବଂ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ମୋ ଚୁଟିକି ଧରି ମଧ୍ୟ ମୋତେ କହିଲେ, ଯଦି କବାଟ ଦେଇକି ତୋତେ ଏଇ ଘରେ ମୁଁ ରେପ୍ କରିବି, ତାହେଲେ ବି କେହି ଦେଖିବେନି। ତେଣୁକରି ଗୋଟେ ସାମାଜିକ କର୍ମୀକୁ ଏଏସ୍ଆଇ ପ୍ରକାଶ ମଲ୍ଲିକଙ୍କର ଏ ଯେଉଁ ଦୁର୍ବ୍ୟବହାର, ଆମେ ଏଇ ବାବଦରେ ମାନବାଧିକାର କମିଶନରକୁ ଜଣେଇଛୁ, ଡିଜିପି ଓଡ଼ିଶାଙ୍କୁ ଜଣେଇଛୁ ଏବଂ ଏସ୍ପି ପୁରୀଙ୍କୁ ମଧ୍ୟ ଜଣେଇଛୁ। ଯଦି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରକାଶ ମଲ୍ଲିକଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ ନ କରାଯାଏ, ତେବେ ଆମେ ଥାନା ସମ୍ମୁଖରେ ଅହରହ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଥାନା ସାମ୍ନାରେ ଆତ୍ମାହୁତି ଦେବୁ।
ସେପଟେ ପିପିଲି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀର ଜନପ୍ରତିନିଧି ଓ ବିଭିନ୍ନ ସଂଗଠନ ଏହାକୁ ଘୋର ନିନ୍ଦା କରିଛନ୍ତି। ପିପିଲି ପୋଲିସ ସହାୟତାରେ ଜମି ମାଫିଆ ନିଶା, ବନ୍ଧୁକ ଓ ଦେହ ବ୍ୟବସାୟ କରୁଥିବା ବେଳେ ପୋଲିସର ଛତ୍ରଛାୟା ତଳେ ପିପିଲିରେ ଏଭଳି କାରବାର ଦିନକୁ ଦିନ ବଢ଼ି ଚାଲିଛି। ମହିଳାଙ୍କ ଦୁର୍ବ୍ୟବହାର କରି ଓ ବିଭିନ୍ନ ଅନୈତିକ କାର୍ଯ୍ୟର ତଦନ୍ତ ଦାୟିତ୍ୱ ସରକାର କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ ବୋଲି ଜନପ୍ରତିନିଧି ଓ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ସେପଟେ ଏନେଇ ପୋଲିସ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେଇହେବ ନାହିଁ ବୋଲି ପିପିଲି ଏସ୍ଡିପିଓ କହିଥିବା ବେଳେ ମୋ ପାଖରେ ସେଭଳି କୌଣସି ଖବର ନାହିଁ ବୋଲି କହିଛନ୍ତି। ପିପିଲିରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବଢ଼ି ଚାଲିଛି ନିଶା କାରବାର। ଏହାକୁ ରୋକିବାରେ ବିଫଳ ପୋଲିସ। ଅଭିଯୋଗ କଲେ ହେଉଛି ନିର୍ଯାତିତ। ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ।
ଅଭିଯୋଗଟା ସବୁବେଳେ ଅଭିଯୋଗ, ସବୁ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆମେ ବାଧ୍ୟ ନୁହେଁ। ଜିନିଷଟା ହେଉଛି
ନା, ଖଣ୍ଡନ ଯେ ତାଙ୍କର ଯୋଉ ସେ କଥାଟାକୁ ଆପଣ ଛାଡ଼ି ଦିଅନ୍ତୁ। ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ହେଇଛି, ସେ ଅଭିଯୋଗ ଏସ୍ପି ପାଖରେ ଅଭିଯୋଗ ହେଇଗଲାଣି।
ସ୍ପେସିଫିକ୍ ଅଭିଯୋଗ ଦିଅନ୍ତୁ, ତାପରେ ଆମେ ତାପରେ ଆମ ପାଖକୁ ଆସୁ କାଗଜ। କାଗଜ ଆସିଲେ ଆମେ ତାକୁ ଏନକ୍ୱାରି କରିବୁ ନା ଆଉ। ଆଠଟାରେ ଶୁଣିକି ତ ଏନକ୍ୱାରି କରିପାରିବୁନି। ମୋ ପାଖରେ ତ କାଗଜ ନାହିଁ, ମୋତେ ଆଣିକି ଅଭିଯୋଗ ଦିଅନ୍ତୁ, ମୁଁ ଏନକ୍ୱାରି କରିବି।
ଆଚ୍ଛା, ସେ ଯୋଉ ଗତ ଯୋଉ କିଛି ଦିନ ତଳେ ଯୋଉ ଏସ୍ପି ଆସିଥିଲେ, ଇଏ କଥା ମଧ୍ୟ କିଛି ଆଲୋଚନା ହେଇନି?
ସେଟା ଇଣ୍ଟରନାଲ ମ୍ୟାଟର ଆମର। ଏସ୍ପି ଆସିଥିଲେ, ପରିଦର୍ଶନରେ ଆସିଥିଲେ, ପରିଦର୍ଶନ କରିବେ। କ'ଣଟା ସ୍ପେସିଫିକ୍ ଆଲୋଚନା କରିଥିଲେ ସେଟା କ'ଣ ଆଉ ସେୟାର କରିବି? କେଉଁ ପର୍ଟିକୁଲାର କେସ୍ ବିଷୟରେ ଆଲୋଚନା କରିଥିଲେ, ସେଟା ଇଣ୍ଟରନାଲ ଡିପାର୍ଟମେଣ୍ଟର ଇଣ୍ଟରନାଲ ମ୍ୟାଟର ସେଟା।
ତ ୟା ଦେହରେ ବାଇଟା ହବ।
ଅଭିଯୋଗ କ'ଣ ତାଙ୍କର ଅଭିଯୋଗ? ମୁଁ ତ ଅନ୍ଧାରରେ ଅଛି, ମୁଁ ଜାଣିନି ଅଭିଯୋଗ କ'ଣ ତାଙ୍କର। ମୁଁ ତ ଏଇଠି ଶୁଣୁଛି, ଆପଣମାନଙ୍କୁ ଶୁଣୁଛି।
ସେ କହୁଛନ୍ତି ପିପିଲି ଆଇଆଇସି ଆଉ
ମୋତେ କୁହନ୍ତୁ ଆସିକିରି କି ଅଭିଯୋଗ, ମୋତେ ଆସି ଦେଖା କରିକି କୁହନ୍ତୁ, ମୋତେ ଲିଖିତ ଆକାରରେ ଦିଅନ୍ତୁ, ମୁଁ ତାପରେ ଇନକ୍ୱାରି କରିବି।
ସାର୍, ମୁଁ ଇନକ୍ୱାରି କରିବି। ଅଭିଯୋଗ ବିଷୟରେ ମୁଁ ବି ଅଜ୍ଞ, କ'ଣ ଅଭିଯୋଗ ଅଛି ମୁଁ ବି ଜାଣିନି ଠିକ୍।
ଦେଖନ୍ତୁ, ବର୍ତ୍ତମାନ ପିପିଲି ପୋଲିସ ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଗୋଟେ ଜମି ମାଫିଆ, ଯାହାକି ରାକେଶ ସାମଲ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦେଉଛି, ତାଙ୍କ ଏତଲା ଗ୍ରହଣ କରୁଛି। ଯେତେବେଳେ କି ଆମ ପଞ୍ଚାୟତର 3ରୁ 4 ଜଣ ସ୍ତ୍ରୀ ଲୋକ, ନିରୀହ ସ୍ତ୍ରୀ ଲୋକ, ସେମାନେ ନ୍ୟାୟ ପାଇଁ ପୋଲିସ ପାଖକୁ ଯାଉଛନ୍ତି, ସେମାନଙ୍କର ଏତଲା ଗ୍ରହଣ କରାଯାଉନି କି ତାଙ୍କ କଥା ଶୁଣେ। ଦ୍ୱିତୀୟ କଥା ହେଲା, ରାକେଶ ସାମଲ କରିଥିବା ଘର ଯେଉଁଠିକି ଅନୈତିକ କାରବାର ହେଉଛି, ସେ ଏତଲା ଦେବାକୁ ଗଲେ ପୋଲିସ ସେ ଏତଲାକାରୀ ବିରୁଦ୍ଧରେ କାଉଣ୍ଟର ମିଛ ଏଫଆଇଆର୍ କରି ଆଙ୍କୁ ମଧ୍ୟ ଘେରିଛି। ତୃତୀୟ ଘଟଣା ହେଲା, ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା ମାଇନର କମ୍ୟୁନିଟି, ସେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଯିଏ ଏତଲା ମୁଖ୍ୟ ଏତଲାକାରୀ, ତାଙ୍କୁ ମଧ୍ୟ ଡକାୟତି କେସ୍ରେ ଛନ୍ଦିଛି। ଏଇ ତିନୋଟି ଘଟଣାରେ ଆମେ ନ୍ୟାୟ ଆଶା କରି ଆଜି ସାମ୍ବାଦିକ ସମ୍ମିଳନୀ ଆଚରଣ ଆରେଞ୍ଜ କରିଛୁ ଏବଂ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, ତାହେଲେ ପିପିଲି ଥାନା ଆଗରେ ଶତାଧିକ ମହିଳା ପୁରୁଷ ଗଣଧାରଣା ଦେବେ ବୋଲି ସୂଚନା ଦେଉଛି।
ଦେଖନ୍ତୁ, ଯେଉଁ ଅଭିଯୋଗ ରହୁଛି, ଯେଉଁ ଆପାର୍ଟମେଣ୍ଟରେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯାହାର କିଛି ସତ୍ୟତା ରହୁଛି?
ଶୁଣନ୍ତୁ, ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ, ନିଶ୍ଚିତ ଭାବରେ ସତ୍ୟ। କାରଣ ଆମେ ଯଦି ଆନ୍ଦୋଳନ ପାଇଁ ସେ ଭିତରକୁ ଯାଇନଥାନ୍ତୁ, ଆମେ ଦେଖିନଥାନ୍ତୁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ସମାଜରେ ଶାନ୍ତି ଆଉ ନ୍ୟାୟ ପ୍ରତିଷ୍ଠା ପାଇଁ ଆପଣମାନେ ନିଜ ଭିଜୁଆଲ୍ ଆଣିପାରନ୍ତି। ଘରର ପଛପଟ ଏକ କର୍ଣ୍ଣରରେ ବିଭିନ୍ନ ପ୍ରକାର ଅନ୍ତବସ୍ତ୍ର ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ସେଠି ଦେଖିବାକୁ ମିଳିଛି, ଯାହାଫଳରେ କି ପ୍ରମାଣ ମିଳିଛି ଯେ ସେ ଜାଗାରେ ବିଭିନ୍ନ ଅନୈତିକ କାର୍ଯ୍ୟ ଚାଲୁ ରହେ।
କ'ଣ ଡିମାଣ୍ଡ ଆପଣ ରହିବ?
ଆମମାନଙ୍କର ଦାବି, ଏ ପଞ୍ଚାୟତ ଗୋଟେ ଶୃଙ୍ଖଳିତ ପଞ୍ଚାୟତ। ଏ ପଞ୍ଚାୟତରେ ଏଭଳି ଅନୈତିକ କାର୍ଯ୍ୟ କଦାପି କରିବାକୁ ଦେବନି ଏବଂ ମାଆମାନେ ଯେଉଁ ଠକେଇର ଶିକାର ହେଇଛନ୍ତି, ଏ ଠକେଇରେ ହକ୍ ନ୍ୟାୟ ପାଇଁ ଆମେ ନିଶ୍ଚିତ ଏଇ ଘଟଣା ଏସ୍ପିଙ୍କ ପାଖକୁ ନେଇ ଡିଜିଙ୍କ ପାଖକୁ ଯିବୁ ଏବଂ ଆଗାମୀ ଦିନରେ ପିପିଲି ଥାନାରେ ଅହରହ ଆମରଣ ଅନଶନ।
ଦେଖନ୍ତୁ, ଏଠାରେ ଗୋଟେ ବିଲ୍ଡର ଯାହାର ନାମ ରାକେଶ ସାମଲ, ସେ ପିପିଲି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ପଞ୍ଚାୟତ ସଙ୍ଗଳେଇ ଶାସନରେ ପଶି ଜମି କିଣା ବିକାରେ ସେଠିକାର ଲୋକମାନଙ୍କୁ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଦେବା ସହିତ ସେଠାରେ ଯେଉଁ ଘର କରିଛି, ସେ ଘରେ କେହି ଲୋକ ରହୁନାହାନ୍ତି। ଝିଅ କାରବାର ଚାଲିଛି ଏବଂ ବନ୍ଧୁକ କାରବାର ଚାଲିଛି, ଗଞ୍ଜେଇ କାରବାର ଚାଲିଛି, ବିଭିନ୍ନ ମାରଣାସ୍ତ୍ର କାରବାର ଚାଲିଛି ଏବଂ ଏଇସବୁ କାମ କରିବା ପାଇଁ ପିପିଲି ଆଇଆଇସି ଆଉ ପ୍ରକାଶ ମଲ୍ଲିକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ କେତେ ତାଙ୍କୁ ସୁରକ୍ଷା ଦେବାରେ ଯଦି ଆମେ ଆନ୍ଦୋଳନ କରୁଛୁ ଏବଂ ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରୁଛୁ କି ଲିଖିତ ଅଭିଯୋଗ କରୁଛୁ, ଯେଉଁ ଲୋକ ଅଭିଯୋଗ କରୁଛି ତା ନାଁରେ ମିଥ୍ୟା ମାମଲା ରୁଜୁ କରୁଛନ୍ତି। ତେଣୁ ଆଗା ଆମେ ଚାହୁଁଛୁ ଏହାର ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଯଦି 15 ଦିନ ଭିତରେ ଆଇଆଇସି ଆଉ ପ୍ରକାଶ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସଂଗଠନ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଡିଜିଙ୍କୁ ଦେଇକି ଆସିଛି ଯେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ଏଠି ଧାରଣା ଦେବୁ, ସେ ଧାରଣାଟା ଆମରଣ ଅନଶନରେ ପରିଣତ ହୋଇ ଭୟଙ୍କର ଆନ୍ଦୋଳନ କରାଯିବ।
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.